ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ଅବିକା ଆମର ଆଜିଠାରୁ ଏବେଠାରୁ ଭିଡ଼ିଓ ଷ୍ଟାର୍ଟ ହେଲା ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ରେସିପିଟେ ସେୟାର କରିବି, ତ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିବେ। ଆଉ ତ ମୁଁ କହିଥିଲି କି ଭାଇ ଘରକୁ ଆସିଥିଲା ଆମ ପୁଅ, ତ ସିଏ ଆଜି ଭୁବନେଶ୍ୱର ପଳେଇଲା। ଆଜି ରବିବାର, ତାର ସାଙ୍ଗମାନଙ୍କ ସହିତ ଦେଖା ହେଇଯିବ, କାହିଁକିନା ସେ ମଙ୍ଗଳବାର ଦିନ ପଳେଇବ, ତାର ଚେନ୍ନାଇ ପଳେଇବ, ସମସ୍ତେ ଜାଣିଛନ୍ତି। ତ ଏବେ କେମିତି କ'ଣ ଆଜି ମୋର ଦିନ ଯାକ କାମ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଭାବୁଛି କି ଆଜି part 2, part 2, part 1, part 2 କରିକି ଛାଡ଼ିବି, କାହିଁକିନା ଭିଡ଼ିଓ ଯଦି ଦିନ ଯାକର ଗୋଟେ ପୁରା କରିବି ତ ବହୁତ ଲଙ୍ଗ ହେଇଯିବ, ଆପଣମାନେ ବି ଇରିଟେଟ୍ ହେବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ କେମିତି କାମ ହେଉଛି।
ତ ଏବେ ଦେଖିପାରୁଥିବେ କି ମୁଁ ବେଡ଼ସିଟ୍ ସଜେଇ ନେଲି, କାହିଁକିନା ବେଡ଼ସିଟ୍ଟା 3-4 ଦିନ ହେଲାଣି। ତ ଭାଇ ଆସିଥିଲା ତ 2 ଦିନ ହେଲାଣି, ସେ 2 ଜଣ ମୋ ପୁଅ ଆଉ ସେ 2 ଜଣ ଯାକ ପୁରା ଡିଆଁ କୁଦା କରିକି ବେଡ଼ସିଟ୍ ପୁରା ନଷ୍ଟ କରିଦେଇଥିଲେ। ତ ମୁଁ ବେଡ଼ସିଟ୍ ଏବେ ଦେଖୁଥିବେ ସଜେଇ। ତ ବେଡ଼ସିଟ୍ରେ ଦେଖିପାରୁଥିବେ କି ମୁଁ ଗଣ୍ଠି ପକାଉଛି, କାହିଁକିନା ଗଣ୍ଠି ପକାଇଦେଲେ ନା କ'ଣ ହୁଏ କି ସେ ଆକ୍ଚୁଆଲି ଖସେନି, ସେ ପୁରା ରହିବ। ତ ଏଇ ଭିତରେ ବି ବାବା ମୋତେ ଫୋନ୍ କରିଲେ କି ଦିଦି ଭାଇ କୁଆଡ଼େ ଗଲା କି ଅଛି? ତ ମୁଁ କହିଲି କି ବାବା ନାହିଁ, ଭୁବନେଶ୍ୱର ପଳେଇଲା ସିଏ। ତ ସେଇ ଭିତରେ କଥା ହେଉଛି ଆଉ ବାବାଙ୍କ ସହିତ, ଆଉ ସେଇ ଭିତରେ ବେଡ଼ସିଟ୍ ବି ସଜଉଛି। ତ ବେଡ଼ସିଟ୍ ଆପଣ ପକାଇଲା ବେଳେ ଏମିତି ଗଣ୍ଠି ପକାଇଦେବେ ତ ଚାରିପଟ ଯାକ, ତ ନିହାତି ବେଡ଼ସିଟ୍ ଭଲସେ ରହିବ ଆଉ ଟୋଟାଲ୍ ଖସିବନି। ତ ମୋତେ ବେଡ଼ସିଟ୍ରେ ମୋର ବେଶୀ ସଉକ ଥାଏ, ମୋ ପାଖେ ବହୁତ ସାରା ବେଡ଼ସିଟ୍ ବି ଅଛି। ତ କେବେ ବି ଟାଇମ୍ ହେଲେ ମୁଁ ବେଡ଼ସିଟ୍ ବି ଆପଣମାନଙ୍କ ସହିତ ମୋର ସେୟାର କରିନେବି, ଦେଖିବେ। ମୋତେ ଆକ୍ଚୁଆଲି ବେଡ଼ସିଟ୍ ସହିତ ବେଶୀ ତକିଆ ଖୋଳ ମ୍ୟାଚିଂ ରହିଲେ ହିଁ ଭଲ ଲାଗେ। ତ ଏଇ ଗାଁକୁ ବି ଯେତେବେଳେ ବେଡ଼ସିଟ୍ ବିକା ଆସେ ତ ମୁଁ ଦେଖୁଥିବେ କି ଗାଁରୁ ବହୁତ ସାରା ବେଡ଼ସିଟ୍ ଆସୁଛି, ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ଆସୁଛି। ତ ମୁଁ ବେଡ଼ସିଟ୍ କିଣିନିଏ, 400-500 ଭିତରେ ବେଡ଼ସିଟ୍ କିଣିନିଏ। ତ ସେଥିରୁ ଅଧା କାଟିକି ନିଜେ ତକିଆ ଖୋଳ ବନେଇ ନିଏ, ଆଉ ଯେତେବେଳେ ଥାଏ ତ ତାକୁ ବେଡ଼ସିଟ୍ କରେ, ଆଉ ବାକି ସବୁ ତ ତକିଆ ଖୋଳ ବନେଇଦିଏ। ଆଉ ଦେଖୁଥିବେ କାମ ଷ୍ଟାର୍ଟ ଅବେଠାରୁ ହେଲା। ତ ଭାବିଲି କି ମର୍ଣ୍ଣିଂରୁ ଆଗେ ବେଡ଼ସିଟ୍। ତ ପୁଅ ଦେଖୁଥିବେ କୁସନ ଗୁଡ଼ା କେମିତି ଫୋପାଡ଼ୁଛି, ପୁରା ସୋଫା ଉପରେ ବସିଛି, ତ କୁସନ ଗୁଡ଼ା ସବୁ ଫୋପାଡ଼ି ଦେଇଯାଉଛି। ତ ମୁଁ ତାକୁ ଅବିକା ପୁଣି ୟା ପରେ ପଢ଼େଇ ଦେବି ଟିକେ, କାହିଁକିନା ତାର ବହୁତ ଆଜି ପାଠ ରହିଯାଇଛି। ତ ତାପରେ ପାଠ ପଢ଼ା ଟିକେ ବସେଇ ଦେଇକି ତାକୁ ଆସିକି ତାପରେ ମୁଁ ଭାବିଲି କି ମୁଁ ଯାଉଛି ଟିକେ ଖାଇ ନେବି, ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ତ ରଶ୍ମିତାକୁ ବି ମୁଁ ଖୁଆଇ ଦେଉଛି। ତ ସେ କ୍ୟାମେରା ସାମ୍ନାକୁ ଆସୁନି, ସମସ୍ତେ କହୁଛ କ୍ୟାମେରା ସାମ୍ନାକୁ ଆଣିବା ପାଇଁ। ତ ଶାଶୁଙ୍କର ଯେହେତୁ ଟିକେ ଏବେ ପରମିସନ୍ ନାହିଁ, ଯେହେତୁ ସେ ପ୍ରେଗନେଣ୍ଟ ଅଛି, ତ ତାକୁ ସେଥିପାଇଁ ମୁଁ ଏତେ କ୍ୟାମେରା ସାମ୍ନାକୁ ଆଣୁନି। ବହୁତ ଜଲ୍ଦି ସେ କ୍ୟାମେରା ସାମ୍ନାକୁ ଆସିବ, ବାକି ବେବିଟେ ହିଁ ଆସିଯାଉ ତାପରେ। ତ ସେଥିପାଇଁ ତାକୁ ଏବେ କ୍ୟାମେରା ସାମ୍ନାକୁ ମୁଁ ଆଣୁନି। ତ ସେମିତି ଆଉ କିଛି ମାନେ ଅଲଗା କିଛି କାରଣ ନାହିଁ। ତ ଶାଶୁ ଯେହେତୁ ନାହିଁ କରୁଛନ୍ତି ନା, ଏବେ ସେ କ୍ୟାମେରା ସାମ୍ନାକୁ ନ ଆସୁ, ଡେଲିଭରି ଟାଇମ୍ ହେଲାଣି, ତ ସେ ଭଲରେ ଥାଉ, ସେ କ୍ୟାମେରା ସାମ୍ନାକୁ ନ ଆସୁ, ତାକୁ କେହି ନ ଦେଖନ୍ତୁ, ତ ସେଥିପାଇଁ। ତ ଦେଖିପାରୁଥିବେ ମୁଁ ଖାଉଛି ଅବିକା ପୁରୀ ଆଉ ତରକାରୀ। ପୁରୀ ତରକାରୀ ଆକ୍ଚୁଆଲି ମୋତେ ପୁରୀ ଜମା ବି ଭଲ ଲାଗିଲାନି। ମୁଁ କହିଛି କି ମୁଁ ତେଲ ଜିନିଷ ଏତେ ଖାଏନି, ତ ରଶ୍ମିତା କହିଲା ନାନୀ ଟିକେ ଖାଇଦିଅ ବୋଲି କରିଥିଲା, ତ ଏତେ ଶ୍ରଦ୍ଧାରେ ତ ମୁଁ ଆଉ ମନା କରିପାରିଲିନି, ବାଧ୍ୟ ହେଇକି ସେଠୁ ଘୁଗୁନି ତ ସେଥିରେ ଥିଲା ଘୁଗୁନି ଟିକେ, ତ ଘୁଗୁନିରେ ମୁଁ ଭାବିଲି କି ମୁଢ଼ି ଗୋଳେଇ ଖାଇଦିଏ, କାହିଁକିନା ପୁରୀରେ ଗୋଟେ ପଟ ପୁରୀରେ ପେଟ ଜମା ବି ପୁରିଲାନି। ତ ଅଗଣାରେ ଖରାରେ ବସିକି ମୁଢ଼ି ଘୁଗୁନି ଖାଉଛି।
ତ ସମସ୍ତଙ୍କୁ ହାଏ। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ, ତ ସେଥିରେ ବେଶୀ କିଛି ଜିନିଷ ଦରକାର ନାହିଁ, ତ ଆପଣମାନଙ୍କ ଘରେ ଏସବୁ ଜିନିଷ ଆଭେଲେବଲ୍ ଥିବ। ତ ରେସିପିର ନାଁ ହେଉଛି କି ପ୍ରଥମେ କହିଦେଉଛି ଲେମ୍ବୁ ପୁଦିନା ମାଛ। ତ ଏଥିପାଇଁ ମୁଁ ମାତ୍ର ମାଛ ଦେଖନ୍ତୁ କେତେ 5ରୁ 6 ପିସ୍ 7 ପିସ୍ ଖଣ୍ଡେ ମାଛ ନେଇଛି। ତ ତାପରେ କେମିତି କ'ଣ ହେଉଛି ପାଖକୁ ଆଣିବି। ତ ତା ପାଇଁ ଫାଷ୍ଟ କି ମେନ୍ ଆମର ଦରକାର ପୁଦିନା ପତ୍ର ଦରକାର। ପୁଦିନା ପତ୍ର ମେନ୍ ଜିନିଷ ଏଇଟା, ପୁଦିନା ପତ୍ର ଦରକାର। ଆଉ ଏଇଟା ହେଲା ସୋରିଷ, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି। ତ ଏଇଟା ହେଲା ବେସର, ଆପଣମାନେ ଯେଉଁ ନର୍ମାଲି ମାଛ ବେସର କରନ୍ତି ତ ସେଥିପାଇଁ ବେସର ଟିକେ ଦରକାର। ଆଉ ହଳଦୀ, ଲୁଣ, ଲେମ୍ବୁ ଫାଳେ ଆଉ କଞ୍ଚା ଲଙ୍କା। ଆଉ ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ କେମିତି କ'ଣ ବନା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ମାଛ ମୁଁ 5ରୁ 6 ପିସ୍ ନେଇଯାଇଛି। ତାପରେ ଆମେ ଏଇ ଯାହା ବି ମସଲା ମୁଁ ଆପଣମାନଙ୍କୁ ଦେଖେଇଲି, ତ ଏଥିରେ ଆମେ ସବୁ ଆକୁ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ। ତ ମୁଁ ସୋରିଷ ବଟା ଏଥିରେ 3 ସ୍ପୁନ୍ ନେଇଗଲି। ତ ପୁଦିନାର ପରିମାଣ ଆପଣମାନେ ଟିକେ ଅଧିକ ଦେବେ, କାହିଁକିନା ମେନ୍ ଜିନିଷ ୟା ପାଇଁ ପୁଦିନାଟା। ତ ପୁଦିନା ପତ୍ର ଟିକେ ବେଶୀ କରିକି ନେଇଛି। ଆଉ ଲୁଣ ହଳଦୀ ମୁଁ ଆଗରୁ ଆଡ଼୍ କରିଦେଇଥିଲି, କାରଣ ମୋତେ ଟିକେ ବନେଇଲା ବେଳକୁ ଲେଟ୍ ହେବ ବୋଲି, କାଳେ ମାଛ ନଷ୍ଟ ହେଇଯିବ, ତ ମୁଁ ଆଡ଼୍ କରିକି ଫ୍ରିଜ୍ରେ ଅଲରେଡ଼ି ମାଛଟାକୁ ଥୋଇ ଦେଇଥିଲି। ତ ସେଥିପାଇଁ ମୁଁ ଲୁଣ ହଳଦୀ ପକାଉନି, ଆପଣମାନେ ପକାଇବେ। ଏଥିରେ ଲେମ୍ବୁ ଟିକେ, ତାପରେ ସୋରିଷ ତେଲ, ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ। ତ ମୁଁ ସୋରିଷ ତେଲ ଏଇଥିପାଇଁ ନେଇଛି କି ଟିକେ ସୋରିଷ ତେଲରେ ଭଲ ବାସ୍ନା ହୁଏ। ତ ଆପଣ 1 ଟି ସ୍ପୁନ୍ 2 ଟି ସ୍ପୁନ୍ ନେଇପାରିବେ, ଚଳିବ। ତାକୁ ଆମେ ଭଲସେ ମ୍ୟାରିନେଟ୍ କରିନେବା।
ତ ଦେଖିପାରୁଥିବେ, ମ୍ୟାରିନେଟ୍ ହେଲା ପରେ ହିଁ ଏମିତି ହେଇଯାଉଛି। ତ ଏଥିରେ ଏମିତି ଗୋଟା କଞ୍ଚା ଲଙ୍କା ଆଡ଼୍ କରିବେ। ତ କେମିତି କ'ଣ ପ୍ରୋସେସ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଟିକେ ମିକ୍ସ କରିଦିଏ ୟାକୁ। ତାକୁ ଟିକେ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା, ଟିକେ ତାର ଦେହରେ ମସଲାଟା ଟିକେ ମିକ୍ସ ହେଇଯାଉ। ତ ତାପରେ କେମିତି କ'ଣ ହେଉଛି ମୁଁ ଦେଖାଉଛି। ତ ତାପରେ ସେକେଣ୍ଡ ପାର୍ଟ ମୁଁ ଆପଣମାନଙ୍କୁ କହୁଛି। ତ ଏଥିପାଇଁ ବି କଦଳୀ ପତ୍ର ଦରକାର ଆଉ କଦଳୀ ପଟୁକା। ତ ଏଇଟା ଟିକେ ଦେଶୀ ଷ୍ଟାଇଲର ହେବ, ଆଉ ସେଥିପାଇଁ ତ କଦଳୀ ପତ୍ରରେ କେମିତି କ'ଣ ପ୍ରୋସେସ୍ ହେବ ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନେ ଯଦି ଟିକେ ଟିକେ ମାନେ କଦଳୀ ପତ୍ରଟା ଟିକେ ବୁଢ଼ା, ମାନେ ଟିକେ ହାର୍ଡ଼, ମାନେ ହାର୍ଡ଼ ଟାଇପ୍ର ଆଣିଥାନ୍ତି, ତ ତାକୁ ତେଲ ମାରିକି ଟିକେ ଆଗେ ନିଆଁରେ ସେକିଦେବେ, ଯାହାଫଳରେ କି ସେ କଦଳୀ ପତ୍ର ସଫ୍ଟ ହେଇଯିବ, ମାଛଟା ବାନ୍ଧିଲା ବେଳେ ଫାଟିବନି। ମୁଁ ଯେହେତୁ ଏଇଟା ପୁରା ନରମ ବାଲା ପତ୍ର ଆଣିଛି, କଦଳୀ ପତ୍ର, ତ ଏଇଟା ବି ଏତେ ଫାଟିବାର ମାନେ ସମ୍ଭାବନା ନାହିଁ। ତ ମୁଁ ଆକୁ ସେଥିପାଇଁ ତାୱାରେ ସେକି ଦେଉନି। ବାକି ଆମେ ଏବେ ତେଲ ଏଥିରେ ମାରିଦେବା। ଏମିତି ହିଁ ୟାକୁ ତେଲ ମାରିଦେବେ। ତ ଏଇ ମାଛକୁ ଯେଉଁ ଆମେ ରଖିଥିଲେ, ଗୋଟେ ପିସ୍ ମାଛ ଏଥିରେ ଦେଇଦେବା, ଟିକେ ମସଲାଟା ଦେଇଦେବା। ତ କଞ୍ଚା ଲଙ୍କାଟାକୁ ଏମିତି ଏହା ମଝିରେ ହିଁ ୟାକୁ ରଖିଦେବେ। ତ ଏଇଠି ମୁଁ ପାଣି ରଖିଛି, ଗୋଟେ ପରେ ଗୋଟେ କରିବି ଆଉ ତାକୁ କଦଳୀ ପତ୍ରରେ କେମିତି ବାନ୍ଧିବି ମୁଁ ଦେଖେଇ ଦେଉଛି। ଫାଟି ହିଁ ଯାଉଛି ଟିକେ। ତ ଆକୁ ଏମିତି ପ୍ରୋସେସରେ କରିବେ ଆଉ ଆରାମସେ ଏମିତି ଏମିତି ଆରାମସେ ପୁରା ବାନ୍ଧି ନେବେ। ତ ଦେଖିପାରୁଛନ୍ତି ତ କେତେ ସୁନ୍ଦର ହେଇଗଲା। ତ ଏମିତି ପ୍ରୋସେସରେ ମୁଁ ଯେତେଟା ବି ମାଛ କରିଛି, ତ ଗୋଟେ କଦଳୀ ପତ୍ର ଭିତରେ ଗୋଟେ ମାଛ, ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ବାନ୍ଧି ନେବି। ଆଉ ତ ଦେଖିପାରୁଥିବେ କି ଏମିତି ପ୍ରୋସେସରେ ଆପଣମାନେ ତାକୁ କଦଳୀ ପଟୁକାରେ ବାନ୍ଧିଦେବେ। ଆଉ ଏଥିରେ ମେନ୍ ଜିନିଷ ହେଲା ପୁଦିନା ପତ୍ର। ତ ପୁଦିନା ପତ୍ରକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ମୁଁ ଜଣଙ୍କ ବାରିରେ ପୁଦିନା ପତ୍ର ହେଇଥିଲା, ତ ଆଣିଥିଲି। ଆଉ ମୋତେ ଏଇ ରେସିପିଟା ମୋର ଜଣେ ସାଙ୍ଗ ଅନୁଗୁଳର, ତାଙ୍କ ନାଁ ହେଲା ମାମା, ତ ସିଏ ମୋତେ ଶିଖେଇଛନ୍ତି ଆଉ କହିଲେ କି ଦିଦି ସେୟାର କରିବ ନିଶ୍ଚିତ। ମୁଁ ବି ଟ୍ରାଏ କରୁଛି। ତମେମାନେ ଯେମିତି ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଜାଣିନି କ'ଣ ହେବ। ତାପରେ ଦେଖ, ତାୱା ବି ତାତିଗଲାଣି। ତ ଏବେ ଆମେ ଏମିତି ଗୋଟେ ଗୋଟେ ମାଛ ଏଥିରେ ଦେବା। ଆଟ୍ ଏ ଟାଇମ୍ ମୁଁ ପକଉନି, ଆଉ ଗୋଟେ ଏ ତିନିଟା ହେଇଗଲା ପରେ ମୁଁ ପକେଇବି। ଆସୁଛି କି? ତେବେ ଆଉ ଗୋଟେ ଗୋଟେ ଓଲଟେଇ ଦେଲେ, ତ ଆମେ ଆଉ ଟିକେ ଏପଟେ ତେଲ ଦେଇଦେବା। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ଇଏ ହେଇଗଲା ପରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ବହୁତ ସିମ୍ପଲ୍ ପ୍ରୋସେସ୍, ତ ଆପଣମାନେ ବି ଟ୍ରାଏ କରିବେ। ଆଉ ଇଏ ହେଇଯାଉ, ତ ହେଇଗଲା ପରେ କେମିତି କ'ଣ ଲୁକ୍ ଆସୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଅବିକା ଦେଖିପାରୁଥିବେ କି ଏମିତି ହିଁ ୟାର କଲର୍ ଆସିଯାଇଛି। ଆଉ ବର୍ତ୍ତମାନ ମୁଁ ଭାଜୁଛି। ତାକୁ ମଝିରେ ମଝିରେ ଏମିତି ଓଲଟ ପାଲଟ ଟିକେ କରିଦେଉଥିବେ, କାହିଁକିନା ଯେହେତୁ ମାଛଟା, ତ ତାକୁ ଟିକେ ଆମକୁ ଦୁଇପଟ ସାଇଡ଼୍ ଭଲସେ ପଚେଇବାର ଅଛି। ତ ଫାଇନାଲି ଏଇଟା ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଏବେ ୟାକୁ ଟିକେ ଖୋଲିକି ଦେଖେଇଦେବି ଯେ କେମିତି କ'ଣ ଆସିଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ବି କେବେ ଏମିତି ଟେଷ୍ଟ କରିନି। ତ ଏ ତେଲରେ ବି ଚୁଡ଼ଚୁଡ଼ା ହେଇଯାଇଛି ପୁରା, ମାନେ ତାର ପତ୍ରଟା ଦେଖା ଏଠିକି ପୁରା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ସ୍ମେଲ୍ ଆସୁଛି, ତ ଜଣା ନାହିଁ, ତା ଦେଖିପାରୁଥିବେ।
ତ ତାର କଲର୍ଟା ଦେଖିପାରୁଥିବେ, ଏମିତି ହିଁ ରହିବ। ତ ମାଛ ଭାଜିଲେ ଆମର ନର୍ମାଲି ଏଇଟା ଟିକେ ଭଲସେ ପାଚିକି ରୁହେ, ବାକି ଏଇଟା ତ ତା ଭିତରେ ହିଁ ସିଝି ଯାଇଛି ଆଉ ତାର ସବୁ ମସଲା ଗୁଡ଼ା ବି ତା ଦେହରେ ଲାଗିଛି। ମୁଁ ଭାବୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଭାବିଛି ଲାଗୁଛି ଯେ ବହୁତ ଟେଷ୍ଟ ହେଇଥିବ ବୋଲି, କିନ୍ତୁ ମୁଁ ଅବିକା ଟେଷ୍ଟ କରିନି। ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ତ ଏ ରେସିପିର ନାଁ ହେଲା ଲେମ୍ବୁ ପୁଦିନା ମାଛ। ତ ଏଥିରେ ପୁଦିନା ପରିମାଣ ଟିକେ ବେଶୀ ଦେବେ ଆଉ ଖାଇବେ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ସୁନ୍ଦର ସୁନ୍ଦର ଡିଶ୍ ବନେଇକି ଖାଆନ୍ତୁ।
ତ ନିହାତି ସମସ୍ତେ କମେଣ୍ଟ କରିବ କି ଆଜିର ରେସିପି କେମିତି ଥିଲା। ଆକ୍ଚୁଆଲି ରେସିପିଟା ଆଜିର ନଥିଲା, ରେସିପି ମୁଁ କାଲିଠାରୁ ବନେଇ ନେଇଥିଲି, କାହିଁକିନା ମୋ ଭାଇ ତ ଆଜି ସକାଳୁ ପଳେଇଲା। ତ ସେ କହିଲା, ଦିଦି, ତୁ ଯଦି କାଲି ମାନେ ସଣ୍ଡେରେ ବନେଇଲା ବେଳକୁ ଲେଟ୍ ହେବ, ତ ମୁଁ ଯିବା ବି ଲେଟ୍ ହେଇଯିବ, ଆଉ ମୁଁ ତ ମର୍ଣ୍ଣିଂରୁ ବନେଇ ପଳେଇବି, ତ ତୁ ଆଜି ବନେଇଦେ, ମୁଁ ଖାଇଦେବି। ତ ମୁଁ ବନେଇ ଦେଇଥିଲି ସେଥିପାଇଁ କାଲିଠାରୁ। ତ ଭିଡ଼ିଓଟା ମୁଁ ବନେଇକି ରଖିଦେଇଥିଲି, ତ ସେଥିପାଇଁ ମୁଁ କହିଦେଲି କି ସେଇଟା କାଲିର ଭିଡ଼ିଓ ଥିଲା। ତ ଏଇଥିରେ ମୁଁ ଏଇ ଭିଡ଼ିଓରେ ସେଥିପାଇଁ ଆଡ଼୍ କରିଦେଇଥିଲି। ଆଉ ବାକି thank you so much କି ମୁଁ ଜାଣିନି ରେସିପି କ'ଣ କେମିତି ଲାଗୁଥିଲା, ବାକି ମୁଁ ଖାଇସାରିଛି କାଲିଠୁ। ସମସ୍ତେ ବି କହିଲେ କି ଘରେ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ସେଥିରେ ଯେଉଁ କଞ୍ଚା ଲଙ୍କାଟା ଥାଏ, ତ ମାଛ ସହିତ କଞ୍ଚା ଲଙ୍କାଟା ଖାଇବେ ତ ପୁରା ବୋବାଲ ଲାଗୁଥିଲା। ତ ତୁମେମାନେ ବି ଟ୍ରାଏ କରିବ ଆଉ ଖାଇବ ନିହାତି। ତ ମୁଁ କିଛି ଜଣଙ୍କ ନାଁ ନେବି ଯେଉଁମାନେ ବହୁତ ଥର କହିଲେଣି କି ଦିଦି, ଆମ ନାଁ ନେଉନା, ମୋ ଉପରେ ବି ବହୁତ ରାଗୁଛନ୍ତି। ତ ମୁଁ ଚାହେଁନି ମୋ ଉପରେ କିଏ ରାଗ। ତ ଫାର୍ଷ୍ଟ ହେଲା RK brand, thank you so much କି ତୁମେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛ। Shalini Priya Das, thank you Shalini. Madhusmita Sahu, thank you Madhusmita. Puja Mohanty, Sagarika Baral, thank you so much Sagarika. Kalia Mishra, thank you ଭାଇ। ପ୍ରିୟଦର୍ଶିନୀ ମହାନ୍ତି, thank you Priyadarshini, ତୁମର ନାଁ ବୋଧେ ଦୁଇଥର ନେଇସାରିଲେଣି। ଶୁଭଲକ୍ଷ୍ମୀ ବାରିକି ତୁମ ଉପରେ ବହୁତ ରାଗୁଥିଲେ କି ଦିଦି, ମୁଁ କ'ଣ ଏତେ ଖରାପ? ନା, ତୁମେ ଜମା ବି ଖରାପ ନୁହଁ, ତୁମେ ମାନେ ବହୁତ ଭଲ, ବହୁତ ଭଲ। ମୁଁ ଜାଣିଛି, ଏଇଥିପାଇଁ କହୁଛି କି ତୁମେ ମାନେ ଭଲ ବୋଲି। ତୁମେ ମାନେ ସବୁ ଭିଡ଼ିଓରେ କହୁଛ, ଦିଦି, ମୁଁ ଆଉ ଜମା ବି କମେଣ୍ଟ କରିବିନି ତୁମର ନେକ୍ସଟ ଭିଡ଼ିଓରେ, ତୁମେ ମୋର ନାଁ ନେଇନ, ଫିର୍ ବି ତୁମେ ମାନେ କମେଣ୍ଟ କରୁଛ। ସେଇଥିରେ ହିଁ ଜାଣିଯାଇଛି କି ତୁମେ ମାନେ ବହୁତ ଭଲ। Pushpanjali Das, thank you so much. Manoj Parida ଭାଇ, thank you so much. Shweta, thank you. Sabita Bhuyan, thank you so much Sabita. Jyotirmayee Sahu, thank you so much କି ତୁମେ ଫାର୍ଷ୍ଟ କମେଣ୍ଟ ଦେଇଛ। ତ Lopa Samal, thank you Lopa. Bulu, thank you. Ranjit Panda, thank you ଭାଇ। ମନିକା ସାହୁ, ସାଧନା ପ୍ରଧାନ, ତ thank you so much ସମସ୍ତଙ୍କୁ। ମାମା Sunita Nanda, Odisha blogger Rina, thank you ଦି। ତ ସବୁବେଳେ ଆପଣ ମୋ ଭିଡ଼ିଓରେ କମେଣ୍ଟ କରନ୍ତି। ଆଉ ରୋଜାଲିନ ସାହୁ, ମିନତୀ ସ୍ୱାଇଁ, ତ ମୁଁ ପୁରା କଣ୍ଟିନ୍ୟୁ ସମସ୍ତଙ୍କ ନାଁ ପଢ଼ି ଚାଲିଛି। ପାୟଲ ମହାନ୍ତି, ଶଙ୍କର, ମୁଁ ତ ତାଙ୍କର ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ନେଇଯାଇଥିଲି। Mamata Majhi, thank you Mamata. ତ ମାନେ କଣ୍ଟିନ୍ୟୁଅସଲି ମାନେ ସବୁ ଭିଡ଼ିଓରେ ହିଁ ଦେଖିପାରୁଥିବେ ମୋର 500ରୁ 600 କମେଣ୍ଟ ଆସିଯାଉଛି, କାହିଁକିନା ମୁଁ ଏଇଥିରୁ ହିଁ ଜାଣିପାରୁଛି କି ଆପଣମାନେ ମୋତେ କେଉଁ ପରିମାଣରେ ଭଲ ପାଆନ୍ତି। ଆଉ Sangeeta Mishra, thank you Sangeeta. Depali Barik, thank you. Radharani Sahu, Pushpanjali Mohapatra, thank you Pushpanjali. Bichitrananda Sahu, thank you ଭାଇ। ଗୀତାଞ୍ଜଳି ଜେନା, thank you. ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ବହୁତ ସାରା ଆପଣମାନଙ୍କୁ। Kajal Pradhan, Birat Pradhan, Pushpalata Muduli, thank you so much. Lingaraj Pradhan, ତୁମ ଆଜି ବହୁତ ଜଣଙ୍କ ନାଁ ଏଥିରେ ଫାଇନାଲି ନେଇସାରିଲେଣି। ଆଉ ତ ଯେଉଁମାନେ ରହିଲ କି ଦିଦି, Mamali Pradhan, thank you so much କି ତୁମେ ଏତେ ସାରା ରିକ୍ୱେଷ୍ଟ କରିଛ କି ଦିଦି ମୋ ନାଁ ନିଅ ବୋଲି। Thank you, thank you, thank you. କି କିଛି ବି ନୁହଁ, ମୋର ନାଁ ନେବାଟା ତୁମମାନଙ୍କ ଆଗରେ କିଛି ବି ନୁହଁ। ଆଉ ସମସ୍ତେ ବହୁତ ସାରା କମେଣ୍ଟ ବି ଆସିକି, ଦିଦି, ନ୍ୟୁ ଭିଡ଼ିଓ କେତେବେଳେ ଅପଲୋଡ଼ କରିବ? ତ ଏବେ ମୁଁ ଅପଲୋଡ଼ କରିଦେଉଛି। ଆଉ ତୁମମାନଙ୍କୁ ଆଉ ଯେଉଁମାନଙ୍କ ନାଁ ନେଇପାରୁନି, ପୁଣି ନେକ୍ସଟ ଭିଡ଼ିଓରେ କି ସେମାନେ କମେଣ୍ଟ କର କି ମୁଁ ତୁମମାନଙ୍କର ନାଁ ନେଇପାରେ, କାହିଁକିନା ମୋତେ ବହୁତ ସହଜ ହେବ। ତୁମେମାନେ ରିସେଣ୍ଟ ଭିଡ଼ିଓରେ ହିଁ କମେଣ୍ଟ କରିପାରିଲେ ହିଁ ମୁଁ ଦେଖିପାରିବି, କାହିଁକିନା ଏତେ ସାରା କମେଣ୍ଟ ଭିତରେ ଆକ୍ଚୁଆଲି କ'ଣ ହେଉଛି କି ଦେଖି ହେଉନି। ତ ପ୍ଲିଜ୍ ସମସ୍ତେ କି ନେଗେଟିଭିଟି ଫେଲାଅନି, ତ ଭଲରେ ସମସ୍ତେ ଥାଅ, ଖୁସିରେ ଥାଅ। ଆଉ ମାନେ ମୁଁ କ'ଣ ମାନେ ଆଜି ଗୋଟେ ବହୁତ ସୁନ୍ଦର କଥାଟେ ମୁଁ କହିବି। ଆକ୍ଚୁଆଲି ମଣିଷ ନା ଯେତେ ଭଲ ହେଲେ ବି, ମାନେ ମଣିଷଟା ଯେତେ ଭଲ ହେଲେ ବି ତାକୁ କିଛି ନା କିଛି ଲୋକମାନେ ତା'ର ୱିକନେସ୍ ହିଁ ବାହାର କରିଦିଅନ୍ତି। ତ ବିଶେଷ କରି ମାନେ ମୁଁ ଝିଅମାନଙ୍କ ବିଷୟରେ ଆଜି ଗୋଟେ କଥା କହିବି ଯେ ଗୋଟେ ନାରୀ ଯେତେବେଳେ ସେ ବାପ ଘରେ ଥାଏ ନା, ତ ତାକୁ କହନ୍ତି ସମସ୍ତେ କି ଝିଅ ତୁ ପରଧନ। ଯେତେବେଳେ ସେ ଶାଶୁ ଘରକୁ ଆସେ ତ ସେତେବେଳେ ବି କୁହନ୍ତି କି ତୁ ହେଲୁ ପର ଝିଅ। ତ ମୁଁ ସବୁବେଳେ ସେଇଥିପାଇଁ କୁହେ କି ଯଦି ବାପଘର ଲୋକ ବି କହିଲେ ମୁଁ ପରଧନ, ଶାଶୁଘର ଲୋକ ବି କହିଲେ ତୁ ପର ଝିଅ, ତାହେଲେ ମୁଁ କାହାର? ମୁଁ କାହାର ନିଜର? ତ କହିବାକୁ ଗଲେ ଏମିତି ଗୋଟେ ଲାଇନ୍ ଯଦି କୁହାଯାଏ, ନାରୀ ନଥିଲେ କିଛି ନୁହେଁ, ଏ ସଂସାରରେ କିଛି ନୁହେଁ। ଆଉ କହିବାକୁ ଗଲେ ନାରୀ ହୁଏତ କାହାର ହେଇପାରେନି, କିନ୍ତୁ ନାରୀର ସମସ୍ତେ, ପୁଅ, ସ୍ୱାମୀ, ସଂସାର ସବୁ ନାରୀ ପାଇଁ ହିଁ ଚାଲେ। ଆଉ ଆପଣମାନେ ଗୋଟେ କଥା ସବୁବେଳେ ଅନୁଭବ କରିଥିବେ, ଗୋଟେ ଘରେ 10ଟା ପୁରୁଷ ପୁଅ ଥାଆନ୍ତୁ, ପୁଅ ପିଲା ଥାଆନ୍ତୁ 10ଟା, ସେ ଘରେ ଦେଖିବ ନା ଛାଞ୍ଚୁଡ଼ିକି ନିଜର ଛାଞ୍ଚୁଣି ଆଉ ନିଜର ଝାଡ଼ୁ, ମାନେ ଯେଉଁଟା ଝାଡ଼ୁ କୁହାଯାଏ, ଝାଡ଼ୁ ଆଉ ନିଜର ପିନ୍ଧା ଟର୍କିସ୍ ନା ତାଙ୍କର ପୁରା ଗୁଳେଇ ହେଇକି ପଡ଼ିଥିବ। କିନ୍ତୁ ଗୋଟେ ଘରେ ଯଦି ମାନେ ଗୋଟେ ଝିଅ ଥିବ ସେ ଘରେ, ସେ ଘରେ ପୁରା ସ୍ୱର୍ଗ ପରି ଲାଗୁଥିବ। ତ ସମସ୍ତଙ୍କୁ ଏଇଥିପାଇଁ ଏ କଥାଟେ କହିଲି କି ପ୍ଲିଜ୍ ସମସ୍ତେ ନାରୀମାନଙ୍କୁ ସମ୍ମାନ ଦିଅ। ସେ ନାରୀ ଆପଣମାନଙ୍କ ଭଉଣୀ, ସେ ନାରୀ ଆପଣମାନଙ୍କ ସ୍ତ୍ରୀ, ସେ ନାରୀ ହିଁ ସବୁକିଛି। ତ ନାରୀମାନଙ୍କୁ ବହୁତ ସାରା ଭଲ ପାଇବା ଦିଅ ଆଉ ବହୁତ ସାରା ସ୍ନେହ ଦିଅ। ସେମାନେ ତା ବଦଳରେ କିଛି ବି ଚାହାନ୍ତିନି। ଦିନ ଯାକର ବହୁତ ସାରା କାମ କରିସାରିଲା ପରେ ବି କେବଳ ଟିକେ ତୁମମାନଙ୍କର ସ୍ନେହ ଶ୍ରଦ୍ଧା ଚାହାନ୍ତି। ଆଉ ସବୁ ଝିଅମାନଙ୍କୁ ବି କହୁଛି କି ହଁ, ଜଣେ ପଚାରିଥିଲେ କି ଦିଦି ମୋ ହଜବେଣ୍ଡ ମୋତେ ଟାଇମ୍ ଦେଇପାରୁନାହାନ୍ତି। ଆକ୍ଚୁଆଲି ଆଗେ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି କି ଟାଇମ୍ ଦେଇପାରୁନାହାନ୍ତି କ'ଣ ପାଇଁ, ତ ଆପଣ ଆଗେ ଭାବନ୍ତୁ ସେ ବୋଧହୁଏ କିଛି କାମରେ ବ୍ୟସ୍ତ ରହୁଥିବେ। ଯଦି ଅନ୍ନେସେସରି ଟାଇମ୍ ଦେଇପାରୁନାହାନ୍ତି ସେଇଟା ତାଙ୍କର ଭୁଲ। ଯଦି ତାଙ୍କ ପାଖରେ ଟାଇମ୍ ଥାଇକି ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି ତାହେଲେ ସେଇଟା ତାଙ୍କର ଭୁଲ ନାହିଁ। ଯଦି ସେ କିଛି ବ୍ୟସ୍ତ ରହୁଥିବେ, ଆଜିକାଲି ତ ବିଜନେସ୍ ଜାଣୁଥିବେ, ବିଜନେସ୍ ହଉ ସର୍ଭିସ୍ ହଉ, ଏତେ ପ୍ରେସରାଇଜ୍ କାମ ରହୁଛି କି ମାନେ କାହାକୁ ବି ଆପଣମାନେ ଦେଖୁଥିବେ କି ମୋ ଭାଇନାଙ୍କୁ ବି ଏତେ ଆଣିପାରୁନି ମୋର ଭିଡ଼ିଓ ଗୁଡ଼ାକରେ, କାହିଁକିନା ବହୁତ ବ୍ୟସ୍ତ ରହୁଛନ୍ତି, ବହୁତ ପ୍ରେସର ରହୁଛନ୍ତି। ଆମର ଯେମିତି ବର୍ଡ଼ନ୍ ଥାଏ ମୁଁ ଆଜି ଘରେ କ'ଣ କ'ଣ କାମ କରିବି, ଆକ୍ଚୁଆଲି ପୁଅମାନଙ୍କର ବି ସେମିତି ବର୍ଡ଼ନ୍ ଥାଏ। ଆମେମାନେ ବାସ୍ ଗୋଟେ ସଂସାରକୁ ମୁଣ୍ଡେଇଥାଉ, କିନ୍ତୁ ପୁଅମାନେ ପୁରା ମାନେ ଆମମାନଙ୍କ ସହିତ ଘରକୁ ବି ମୁଣ୍ଡରେ ମୁଣ୍ଡେଇଥାନ୍ତି, ଯେଉଁଟାକି ଆମେମାନେ କହିଦେଉ ବାକି ସେମାନେ କହିପାରନ୍ତିନି। ତ ସବୁବେଳେ ମୁଁ ସବୁ ସ୍ତ୍ରୀମାନଙ୍କୁ କହିବି ଗୋଟେ କଥା, ତୁମେମାନେ ଯେତେ ବି ଦୁଃଖରେ ଥାଅ, ଯେତେବେଳେ ତୁମମାନଙ୍କ ହଜବେଣ୍ଡ ଘରକୁ ଆସୁଛନ୍ତି ନା, କିଛି ନାହିଁ, ବାସ୍ ଗୋଟେ ତାଙ୍କୁ ଯେତେବେଳେ ସେମାନେ କବାଟ ଖୋଲୁଛ କି ଯାହା ବି କରୁଛ, ତ ତାଙ୍କୁ ଦେଖିକି ଗୋଟେ ସୁନ୍ଦର ସା ସ୍ମାଇଲ୍ କରିଦିଅ, ଦେଖିବ ତାଙ୍କୁ ନିହାତି ଭଲ ଲାଗିବ। କାହିଁକିନା ମୁଁ ସେଇଥିପାଇଁ କୁହେ, ମୁଁ ଯେତେବେଳେ ମୁଁ କେବେ ବି ମନ ଦୁଃଖ କରେନି, ଆଉ ଯେତେବେଳେ ଭାଇନା ଘରକୁ ଆସନ୍ତି ମୁଁ ଗୋଟେ ହସିଦିଏ। ମୋ ମନ ଭିତରେ 100 ରାଗ ଥାଉ ଦୁଃଖ ଥାଉ ହସିଦିଏ, ତାପରେ ପଛେ ରାଗେ। କିନ୍ତୁ ଆପଣମାନେ ବି ସେମିତି କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣଙ୍କ ଲାଇଫ୍ କଟିବ। ଆଉ ଝଗଡ଼ା ଝାଣ୍ଟି ତ ଜାଣିଥିବେ ସବୁ ସେମିତି ହୁଏ, ହଜବେଣ୍ଡ ୱାଇଫ୍ ହୁଏ, ତ ସେମିତି କିଛି ନଥାଏ। ତ ଆପଣ ସିରିୟସଲି ନିଅନ୍ତୁନି, ଯାହା ବି ଝଗଡ଼ା ଝାଣ୍ଟି ହେଉଛି ତାକୁ ନର୍ମାଲି ମାନେ ସଲ୍ଭ କରିଦିଅନ୍ତୁ, ଆଉ କଥାକୁ କେତେ ଗୁରୁତର କରନ୍ତୁନି। ବାକି ଏଇଥିପାଇଁ ଏ କଥା ଗୁଡ଼ା କହିଲେ କି ମୋତେ ବହୁତ ସାରା କୋଶ୍ଚିନ୍ ଆସୁଛି କି ଏଇ ବିଷୟ ନେଇକି ଦିଦି କ'ଣ କରିବୁ କ'ଣ ନାହିଁ, ତ ସେଥିପାଇଁ ମୁଁ ଏ କଥାଟା କହିଦେଲି। ଆଉ ପୁରୁଷମାନଙ୍କ କର୍ତ୍ତବ୍ୟ ଆମକୁ ସମ୍ମାନ ଦେବା, ଆମର କର୍ତ୍ତବ୍ୟ ସେମାନଙ୍କ ଦୁଃଖ ସୁଖ ଜାଣିବା। ତ ଯଦି ମୁଁ କିଛି ବି ମୋର ଭିଡ଼ିଓସରେ ଆପଣମାନଙ୍କୁ ଭୁଲ କହୁଥାଏ କି ଭୁଲ କଥା କହୁଥାଏ, ତ ନିହାତି ମୋତେ କ୍ଷମା କରିବେ। ଆଉ ମୁଁ ଜାଣିଛି ମୁଁ କିଛି ଭୁଲ କହୁନି, ଫିର୍ ବି ଯେଉଁମାନଙ୍କୁ ମୁଁ ଜାଣିଛି କିଛି ଲୋକଙ୍କୁ ମୋର କଥା ଭଲ ଲାଗେନି, ତ ସେଥିପାଇଁ କହିଦେଉଛି କି ଯଦି ମୋର କଥା ଆପଣମାନଙ୍କୁ ଭଲ ଲାଗୁ ଖରାପ ଲାଗୁଥାଏ ତ ନିହାତି ମୋତେ କ୍ଷମା କରିବେ, ଆଉ ସେଥିପାଇଁ sorry. Thank you so much. ପୁଣି ଥରେ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ବହୁତ ପରିମାଣରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। Thank you so much, ଏତେ ସାରା ଭଲ ପାଇବା ଦେଇଛନ୍ତି। Love you lot, love you lot. ଆଉ ଠାକୁରଙ୍କୁ ମୁଣ୍ଡିଆ ମାର କି ମୋର କେତେ ଫାଷ୍ଟ ମାସରେ ପେମେଣ୍ଟ ଆସୁଛି। ଆଉ ପେମେଣ୍ଟ ଆସିଲେ ନା ମୁଁ କହିଛି ଆପଣମାନଙ୍କୁ ନା, ମାନେ କିଛି ନା ଦେଇପାରେ, ଭାତ ଚିଙ୍ଗୁଡ଼ି ଡାଲମା କରିକି ତ ଦେଇପାରିବି ନା, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ତ ନା, ସେଥିପାଇଁ ନାଇଁ। ଆକ୍ଚୁଆଲି ମୁଁ ଥଟ୍ଟା କରୁଥିଲି। ସେ ପଇସା ଆସୁ ନ ଆସୁ ମୋର ସେଥିରେ ନୋ ଇଣ୍ଟରେଷ୍ଟ। ଆଉ ମୁଁ ବାସ୍ ଏମିତି ଭିଡ଼ିଓ ବନେଇବି ଆଉ ତୁମମାନଙ୍କର ବହୁତ ସାରା ଭଲ ପାଇବା ପାଇପାରିବି, ଆଉ କିଛି ଚାହେଁନି। Thank you so much, love you, tata, bye, take care.